ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀଜୀଉଙ୍କ ଅନବସରରେ ଆଜି ହେଉଛି ସପ୍ତମ ଦିବସ। ସେପଟେ ଚାଲିଛି ଓଷ ଲାଗି। ଆଉ ଦୈତାପତିଙ୍କ ସେବାରେ ଧୀରେ ଧୀରେ ମହାଜ୍ୱରରୁ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ସେପଟେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥରେ 13 ପ୍ରସ୍ତ ପୋଟଳ, ପାରାଭାଡ଼ି ଏବଂ ଖପୁରୀ ଉଠି ସାରିଥିବା ବେଳେ ତା ଉପରେ ପୋତା ହୋଇଛି କଳସ ଡାଙ୍ଗିଆ। ଏହାପରେ ତିନି ରଥର ଦୁଆର ଘଡ଼ା କାମ ଜାରି ରହିଛି। ପ୍ରତି ରଥର ତିନୋଟି ଦୁଆର ଘଡ଼ା ଶେଷ ହୋଇଛି। ଆଉ ମହାପ୍ରଭୁଙ୍କର ସିଂହାସନ ପାଇଁ ପାଞ୍ଚଟି ଲେଖାଏଁ ଜଗତପୃଷ୍ଠ ଶ୍ରେଣୀ ରଥ ଉପରକୁ ଯାଇଛି। ଶ୍ରୀଜୀଉଙ୍କର ପ୍ରସିଦ୍ଧ ଘୋଷଯାତ୍ରାର ରଥ ନିର୍ମାଣର ବିଭିନ୍ନ କାର୍ଯ୍ୟ ପାଇଁ ରହିଥାନ୍ତି ବିଭିନ୍ନ ସେବକ ସମ୍ପ୍ରଦାୟ। ଏହା ସହିତ ତିନି ରଥର କନା କାର୍ଯ୍ୟ ପାଇଁ ରହିଛନ୍ତି ଦରଜି ସେବକ। ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ରଥ କାମର ଦରଜି ସେବା। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଆଉ ହାତରେ ଅଳ୍ପ ସମୟ ରହିଛି, ରଥ ନିର୍ମାଣ କାର୍ଯ୍ୟ କିଭଳି ଚାଲିଛି ଏବଂ ଆଜି ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ଏବଂ କ'ଣ ସବୁ ବିଧି ରହିଛି?
ନିଶ୍ଚିତ ପକ୍ଷେ ମହାପ୍ରଭୁଙ୍କର ଅଣବସର ଘରେ ଚାଲିଛି ଗୁପ୍ତ ଉପଚାର ଏବଂ ଆଣି ଯଦି କହିବା ଅଣବସର ସପ୍ତମ ଦିବସ ଏବଂ ମହାପ୍ରଭୁଙ୍କର ଓଷଲାଗି ଚାଲିଛି। ଓଷଲାଗି 4 ଦିନ ଧରି ଚାଲିବ। ସେପଟେ ରଥ ଖୋଳା କଥା କହିବା, ରଥ ଖୋଳାରେ ରଥ ନିର୍ମାଣ ଜୋରସୋରରେ ଚାଲିଛି। ଆପଣ ଦେଖୁଥିବେ ରଥ କାର୍ଯ୍ୟ ଖୁବ୍ ଦ୍ରୁତଗତିରେ ଆଗେଇ ଚାଲିଛି। ରଥର ଯେଉଁ ଉପର ଭାଗରେ କହିବା 3 13 ପ୍ରସ୍ତ ପୋଟଳ, ପାରାବାଡ଼ି ଏବଂ ଖପୁରୀ ପଡ଼ିସାରିଛି ଏବଂ ଏବେ ଯଦି କହିବା କଳସ ଡାଙ୍ଗିଆ ମଧ୍ୟ ଲାଗିସାରିଛି। ତ ନିଶ୍ଚିତ ଭାବେ ଏହି କାର୍ଯ୍ୟ କିଭଳି ଅଗ୍ରଗତି ଆମେ ଜାଣିବା। ଆମର ତ ରବି ଭୋଇ ଅଛନ୍ତି, ଭୋଇ ସହିତ ଜାଣିବା। ରବି, ଆମେ ଦେଖୁଛେ ରଥର ଉପର ଅଂଶ ପୁରା ପୁରିଗଲାଣି ଏବଂ ସେଇ ଅଂଶରେ କ'ଣ କ'ଣ କାର୍ଯ୍ୟ ହୋଇସାରିଛି?
ଜୟ ଜଗନ୍ନାଥ। ରଥର ତ ବର୍ତ୍ତମାନ ସୁଦ୍ଧା ତ ଶେଷ ପର୍ଯ୍ୟାୟ ପ୍ରାୟ କାମ ଚାଲିଅଛି। କେବଳ ଆମର ରହୁଛି କାର୍ଯ୍ୟ ରହୁଛି ଚାରିଟା ଦୁଆର ବେଢ଼ା। ଦୁଆର ବେଢ଼ାରୁ ତିନି ତିନିଟା ବି ଦୁଆର ବେଢ଼ା ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଟା ମହାରଣା ସେବକମାନେ ସାରି ସାରିଛନ୍ତି। ତାପରେ ବି ଏଇନେ ବି ଆମେ ପଟା ଯୋଗେଇ ସାରିଛୁ, ଯେଉଁଟାକି ଚାରି ଚାରିଟି ଦୁଆର ବେଢ଼ା ପାଇଁକା। ଏଇନେ ତିନି ରଥରେ ଗୋଟେ ଗୋଟେ ଦୁଆର ବେଢ଼ା ବି ଆମେ ଯୋଗେଇ ସାରିଲାଣୁ। ୟା ପରେ ବି ଯେଉଁଟାକି ଉପରକୁ ଆମେ ଜଗତ ପୃଷ୍ଠ ଶ୍ରେଣୀ ବି ଆମେ ଉଠେଇ ସାରିଛୁ। ତାଗ ବାଡ଼ିଆ ଆମର ଯେଉଁଟାକି ସରିଛି। ୟା ପରେ କେବଳ ରହୁଛି ପଟା ବାଡ଼ିଆ ହେବ ଏବଂ ଦୁଆର ଉଠିବା ପାଇଁକା ବନ୍ଦୋବସ୍ତ ହେବ। ନାଟଗୋଡ଼ ବି ଆମର ରଙ୍ଗ ଚାଲିଛି, କଳସ ବି ଆମର ରଙ୍ଗ ଚାଲିଛି, ଓଲଟ ଶୁଆ ଏବଂ ଅଁଳା ଏସବୁ ବି କାର୍ଯ୍ୟ ଆମର ତିନି ରଥର ଚାଲୁ ରହିଛି।
ଭୋଇ ସହିତ ରବି ଭାଇ କହୁଥିଲେ, ଆପଣ ଦେଖୁଥିବେ କି ରଥର ଇଏ ହେଉଛି ଦ୍ୱାର ଭେଡ଼ା ଏବଂ ବିଶେଷ ଭାବରେ ଯଦି କହିବା ପରେ ପ୍ରତି ରଥର ପ୍ରାୟ 4ଟି ଲେଖାଏଁ ଦ୍ୱାର ବେଢ଼ା ଏଇଭଳି ଲାଗିବ ଏବଂ ରଥର ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଆରମ୍ଭ ହୋଇସାରିଲାଣି। ଏବଂ ରଥର ଯେଉଁ କୁହାଯାଏ ପାରାବାଡ଼ି, ଅର୍ଥାତ୍ ପ୍ରଥମେ ରଥର ଯେଭଳି ଭାବରେ ଚାରି ନାକା, ତାପରେ ଚଉଦ ନାକା, ତାପରେ ତିନୋଟି ଭୂଇଁ ଏବଂ ତିନିଟି ଭୂଇଁ ପରେ ଆପଣ ଦେଖୁଥିବେ କି 13 ପ୍ରସ୍ତ ପୋଟଳ ଏବଂ 13 ପ୍ରସ୍ତ ପୋଟଳ ଉଠି ସାରିବା ପରେ ଷଷ୍ଠ ଏବଂ ସପ୍ତମ ଜାଗାରେ ରହିଛି ପାରାବାଡ଼ି। ଦେଖୁଥିବେ ଏଠି ପାରା ଚିହ୍ନ ମଧ୍ୟ କରାଯାଇଛି, ପାରା ଚିତ୍ର କରାଯାଇଛି ଏବଂ ତାପରେ
ଅର୍ପଣ କରିଛନ୍ତି ନବୀନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ